ଆପଣ ଦେଖିପାରୁଥିବେ ଦୋକାନଟି, ମାନେ ଗୋଟେ ଗଛ ତଳେ ଛୋଟିଆ ଦୋକାନଟେ। ଭାଇ, ଆପଣଙ୍କ ନାଁଟା କ'ଣ?
ବାବୁଲା ଦାସ। ଦୋକାନ କରିବା ପ୍ରାୟ 10 ବର୍ଷ ହେବ। ବର୍ତ୍ତମାନ ପ୍ରଥମେ ଦୋକାନ କଲି, ଦିନକୁ 80 ଟଙ୍କା 90 ଟଙ୍କା ବିକ୍ରି କରେ।
ଭାଇ, ଆପଣଙ୍କର ଏଠି ଭେରାଇଟିସ୍ କ'ଣ କ'ଣ ଆଇଟମ୍ କ'ଣ କ'ଣ ମିଳିବ ସବୁ ଏଠି?
ଇଟିଲି, ଉପମା, ବରା, ଚକୁଳି।
ଭଲ ଟେଷ୍ଟ ଅଛି, ଟେଷ୍ଟି ଲାଗୁଛି। ବରା ବି ଭଲ ଲାଗୁଛି ଆଉ ପୁରୀ ବି ଭଲ ଲାଗୁଛି। ବରା ଟିକେ ଖାସ୍ତା ରହୁଛି ଆଉ ତରକାରୀଟା ବି ଭଲ, ମାନେ ଘର ଖାଦ୍ୟ ଭଳିଆ ଲାଗୁଛି।
ବହୁତ ଟେଷ୍ଟି ହେଉଛି, ବହୁତ ଘୁଗୁନିଟା ବି ଭଲ, ବହୁତ ଟେଷ୍ଟି ଲାଗୁଛି। ଆଉ ବରା ବି ଭଲ, ମସ୍ତ ସଫ୍ଟ ରହୁଛି, ଖାସ୍ତା ବି ଅଛି, ପୁରୀ ବି ଖାସ୍ତା ଅଛି, ସବୁ ଭଲ ଅଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ମୁଁ ଅଛି ଭୀମଟାଙ୍ଗି ଛକ ଉପରେ। ଆପଣମାନେ ଦେଖିପାରୁଥିବେ ପଛରେ ଭୀମଟାଙ୍ଗିର ବସ୍ ଷ୍ଟପ୍ ଅଛି, ଏଠି ମୋ ବସ୍ ଷ୍ଟପ୍। ଆଉ ତା ସାଇଡ଼୍ରେ ଗୋଟେ ଦୋକାନ ଅଛି ଟିଫିନ୍ ସେଣ୍ଟର, ଯେଉଁଟାକି ଚନ୍ଦନ ଟିଫିନ୍ ସେଣ୍ଟର। ଆପଣମାନେ ଯଦି ଲିଙ୍ଗରାଜ ଷ୍ଟେସନ ଆଡ଼ୁ ଯଦି ଆସୁଛନ୍ତି ତ ରାଇଟ୍ ସାଇଡ଼୍ରେ ଆପଣମାନେ ପାଇବେ। ତ ଭାଇଙ୍କ ପାଖରେ ସ୍ପେଶାଲ ବରା ଆଉ ଘୁଗୁନି ମିଳେ। ଆଉ ସେଠିକି ଆପଣ ଥରେ ଟ୍ରାଏ କଲା ପରେ ମୁଁ ନୁହଁ, ଆପଣ କହିବେ କି ଭୁବନେଶ୍ୱର ସବୁଠୁ ନମ୍ବର ୱାନ୍ ବରା ଏଇ ଜାଗାରେ ହିଁ ମିଳେ। ବରା ଆଉ ଘୁଗୁନି ମାନେ ଏତେ ଟେଷ୍ଟ, ଆପଣ ବିଲିଭ୍ ବି କରିପାରିବେନି। ଆଉ ଦୟାକରି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ଏଇ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆପଣ ଦେଖିପାରୁଥିବେ ଦୋକାନଟି, ମାନେ ଗୋଟେ ଗଛ ତଳେ ଛୋଟିଆ ଦୋକାନଟେ। ତ ଏବେ ଦେଖନ୍ତୁ ଭାଇଙ୍କର ବରା ବାହାରିଲାଣି, ଗରମା ଗରମ ବରାକୁ ଘୁଗୁନି। ତ ଚାଲନ୍ତୁ ଭାଇଙ୍କ ପାଖରେ ଟ୍ରାଏ କରିବା। ଓ ଦେଖିପାରୁଥିବେ ପୁରା ଗରମା ଗରମ, ପୁରା ଧୂଆଁ ବାହାରୁଛି। ତ ବରାରେ ଆପଣଙ୍କୁ ଜଣାଉଛି, ଉପରଟା ଯେମିତି ତାର କ୍ରିସ୍ପି ରହୁଛି ଆଉ ଭିତରଟା ବି ତାର ସେଇ ଅନୁସାରେ ପୁରା ସଫ୍ଟ। କାହିଁକିନା ବରାର ଯଦି ଭିତରଟା ସଫ୍ଟ ନ ରହିଲା ତ ଖାଇବାକୁ ଭଲ ଲାଗିବନି। ପ୍ରାୟ ଦେଖିବେ ଉପରଟା ଖାଇଦେବେ ବରା, ମାନେ ଭିତରଟା ପ୍ରାୟ ଫୋପାଡ଼ି ଦେବେ, କାହିଁକିନା ଯଦି ଭିତରଟା ଯଦି ହାର୍ଡ଼ ଥିବ ତ ଖାଇବାକୁ ଭଲ ଲାଗିବନି, ମାନେ ଏଇଟା କଞ୍ଚାଳିଆ ଟାଇପ୍ର ଲାଗେ ଖାଇବାକୁ। ତ ଭାଇଙ୍କର ପୁରା ସଫ୍ଟ ରହୁଛି ଆଉ ମସ୍ତ। ଘୁଗୁନିଟା ତ ଭାଇ ମୁଁ କହିବି ସୁପର, ମାନେ ଏମିତି ଘୁଗୁନି କେହି ବି ଦେଉନାହାନ୍ତି। ଦେଖନ୍ତୁ, ବିଶ୍ୱାସ କରିବେନି ଆପଣ, ଦେଖନ୍ତୁ ମୁଁ ଏମିତି ଧରିଛି ବରାଟା, ତ ଟିକେ ହାଲକେଇକି ଜଷ୍ଟ ଇଏ କଲେ ବି ଅଟୋମେଟିକ୍ ସିଏ ବାହାରି ଯାଉଛି, କାହିଁକିନା ବରାର ଭିତରଟା ଏତେ ସଫ୍ଟ ଯେ ଅଟୋମେଟିକ୍ ସିଏ ଛାଡ଼ି ଯାଉଛି। ତ ଜାଣିପାରୁଥିବେ ସେଇଠୁ ବରାର ଟେଷ୍ଟଟା କେଉଁ ଟାଇପ୍ର ହେବ। ବଡ଼ ବଡ଼ ପିଆଜ କଟିଂ ହେଇକି ପଡ଼ିଛି। ଆଉ ବିଭିନ୍ନ ଜାଗାରେ ତ ଆପଣ ଟ୍ରାଏ କରୁଥିବେ। ତ ଟିଫିନ୍ ଆଇଟମ୍ ମାନେ ଆମେ ପ୍ରାୟ ରେଗୁଲାର ଆମେ ଖାଉଛେ। ସକାଳ ହେଲେ ଆଉ ସମସ୍ତଙ୍କର ଟିକେ ଟିଫିନ୍ ଦରକାର, ବ୍ରେକଫାଷ୍ଟ ଦରକାର, ତ ଆମେ ବିଭିନ୍ନ ଜାଗାରେ ଖାଉଥିବା। ତ ଥରେ ଆସିକି ଟ୍ରାଏ କରନ୍ତୁ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ଭାଇଙ୍କ ପାଖରେ ବରା ଥରେ ଟ୍ରାଏ କରିବେ ତ ମୁଁ ନୁହଁ, ଆପଣ ବି କହିବେ ଭୁବନେଶ୍ୱର ସବୁଠୁ ବେଷ୍ଟ ବରା ଆଉ ତରକାରୀ ମାନେ ଏଇଠି ହିଁ ମିଳେ ଭାଇଙ୍କର ଚନ୍ଦନ ଟିଫିନ୍ ସେଣ୍ଟରରେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଥରେ ଆସନ୍ତୁ, ଟ୍ରାଏ କରନ୍ତୁ ଭାଇଙ୍କ ପାଖରେ। ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ତ ଏଠି କିଛି ଭାଇ ଖାଉଛନ୍ତି, ଭାଇଙ୍କର କଷ୍ଟମର ଯିଏକି। ତ ଭାଇକି ଚାଲନ୍ତୁ ପଚାରିବା ତାଙ୍କର କେମିତି କ'ଣ ଟେଷ୍ଟ ରହୁଛି, ସିଏ ଜଣାଇବେ ତାଙ୍କ ତରଫରୁ, ଆପଣ ବି ଜାଣିଦେବେ। ତ ଭାଇ, ଭାଇଙ୍କର କେମିତି କ'ଣ ଟେଷ୍ଟ ରହୁଛି?
ଭଲ ଟେଷ୍ଟ ଅଛି, ଟେଷ୍ଟି ଲାଗୁଛି। ବରା ବି ଭଲ ଲାଗୁଛି ଆଉ ପୁରୀ ବି ଭଲ ଲାଗୁଛି। ହଁ, ବହୁତ ଭଲ ଲାଗୁଛି। ଅଲଗା ଜାଗା ଅପେକ୍ଷା ଟିକେ ଟେଷ୍ଟ ଅଛି।
ୟୁନିକ୍ କ'ଣ ରହୁଛି, ମାନେ ୟୁନିକ୍ ଅଲଗା ଦୋକାନ ଅପେକ୍ଷା ତାଙ୍କର ୟୁନିକ୍ କ'ଣ ରହୁଛି ଖାଦ୍ୟ?
ବରା ଟିକେ ଖାସ୍ତା ରହୁଛି ଆଉ ତରକାରୀଟା ବି ଭଲ, ମାନେ ଘର ଖାଦ୍ୟ ଭଳିଆ ଲାଗୁଛି।
ଭାଇ, ଆପଣଙ୍କୁ କେମିତି କ'ଣ ଲାଗେ ଭାଇଙ୍କର?
ଭାଇ, ବହୁତ ଟେଷ୍ଟି ହେଉଛି, ବହୁତ ଘୁଗୁନିଟା ବି ଭଲ, ବହୁତ ଟେଷ୍ଟି ଲାଗୁଛି। ଆଉ ବରା ବି ଭଲ, ମସ୍ତ ସଫ୍ଟ ରହୁଛି, ଖାସ୍ତା ବି ଅଛି, ପୁରୀ ବି ଖାସ୍ତା ଅଛି, ସବୁ ଭଲ ଅଛି।
ଭାଇ, ଆପଣଙ୍କ ନାଁଟା କ'ଣ?
ବାବୁଲା ଦାସ।
ଆପଣ ଦୋକାନ କରିବା ଏଠି କେତେ ବର୍ଷ ହେଲା?
ଦୋକାନ କରିବା ପ୍ରାୟ 10 ବର୍ଷ ହେବ।
10 ବର୍ଷ ହେଲାଣି। ଆଉ ପ୍ରଥମେ ଯେତେବେଳେ ଆପଣ ଏଠି ଦୋକାନ କରିଥିଲେ କେତେ ଟଙ୍କାର ସବୁ ଜିନିଷ ବିକୁଥିଲେ ଆଉ ବର୍ତ୍ତମାନ କେତେ ଟଙ୍କାରେ ବିକୁଛନ୍ତି?
ବର୍ତ୍ତମାନ ପ୍ରଥମେ ଦୋକାନ କଲି, ଦିନକୁ 80 ଟଙ୍କା 90 ଟଙ୍କା ବିକ୍ରି କରେ।
ମାତ୍ର 80 ଟଙ୍କାରେ ବେପାର?
ହଁ, 80 ଟଙ୍କା 90 ଟଙ୍କା।
ଆଜ୍ଞା, ଆପଣ ଯେତେବେଳେ ବେପାର ଆରମ୍ଭ କଲେ କେତେ ଟଙ୍କାରେ ବେପାର କରୁଥିଲେ? ଗୋଟେ ଗୋଟେ ବରା ପ୍ରାଇସ୍ କେତେ ଥିଲା ଆପଣଙ୍କର?
ସେ ବରା ଗୋଟେ 5 ଟଙ୍କା କରୁଥିଲି।
ମାନେ ଆରମ୍ଭରୁ 5 ଟଙ୍କା?
ଆରମ୍ଭରୁ 5 ଟଙ୍କା କରୁଥିଲି।
ବର୍ତ୍ତମାନ?
ବର୍ତ୍ତମାନ ସେଇ 5 ଟଙ୍କା। ଆରମ୍ଭରୁ ଘୁଗୁନି ମାଗଣା ଦେଉଥିଲି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଦରଦାମ ବଢ଼ିଯିବାରୁ ଘୁଗୁନି ପାଇଁ 5 ଟଙ୍କା ଲେଖା ନେଉଛି ଆଉ।
ଆଉ ଭାଇ, ଆପଣଙ୍କର ଏଠି ଭେରାଇଟିସ୍ କ'ଣ କ'ଣ ଆଇଟମ୍ କ'ଣ କ'ଣ ମିଳିବ ସବୁ ଆଇଟମ୍?
ଇଟିଲି, ଉପମା, ବରା, ଚକୁଳି, ଚପ। ସନ୍ଧ୍ୟାବେଳେ ଦୋସା ହେଉଛି।
ସନ୍ଧ୍ୟାବେଳେ ଇଭିନିଂରେ ଖୋଲା ରହୁଛି?
ହଁ, ସିଙ୍ଗିଡ଼ା ବି ହେଉଛି। ମିଠା ବି ଏମିତି ହେଉଛି, ଚାଲିଛି ଆଉ।
ଆପଣଙ୍କର ପ୍ଲେଟ୍ କେତେ କ'ଣ ରହୁଛି?
ପ୍ଲେଟ୍ 20 ଟଙ୍କା ନେଉଛି।
20 ଟଙ୍କା ଲେଖା। କେତେବେଳେ ଆସୁଛନ୍ତି ଦୋକାନ? ସକାଳ ଟାଇମ୍ରେ କେତେବେଳେ ଖୋଲା ହେଉଛି ଆପଣଙ୍କର, କେତେଟାରୁ କେତେଟା ଭିତରେ?
7ଟାରେ ଆରମ୍ଭ ହେବ, 10:30, 11ଟା ସୁଦ୍ଧା ଶେଷ ଆଉ।
ଆଉ ଇଭିନିଂରେ ଆପଣ କହୁଛନ୍ତି ଦୋସା, ସିଙ୍ଗଡ଼ା ଏସବୁ ଆଇଟମ୍ ରହୁଛି, ସେ କେତେବେଳେ ଇଭିନିଂରେ ଖୋଲୁଛନ୍ତି ଆପଣ?
5ଟା।
5ଟାରୁ?
5ଟାରୁ 8ଟା ପର୍ଯ୍ୟନ୍ତ।
ଆଉ ଆମେ ତ ଭାଇଙ୍କ ଉପରେ ଟ୍ରାଏ କଲେ ଆଉ କଷ୍ଟମରଙ୍କ ରିଭ୍ୟୁ ବି ନେଲେ, ଭାଇଙ୍କ ସହ ବି ଆମେ କଥା ହେଲେ, ସବୁ ଜିନିଷ ଆପଣ ଜାଣିଲେ। ଭାଇଙ୍କର ପୁରା ସ୍ପେଶାଲ ବରା ଆଉ ଘୁଗୁନି ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ବହୁତ ସାରା ସେୟାର କରନ୍ତୁ। ଆଉ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।